ଆପଣ ଶୁଣୁଥିଲେ ଯେ ପ୍ରଥମ ଥର ପାଇଁ ରଥଯାତ୍ରାରେ ଏସ୍ପିଜି ସାମିଲ ହେବେ, ସୁରକ୍ଷା ଦୃଷ୍ଟିରୁ ଇଏ ବନ୍ଦୋବସ୍ତ କରାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ରଥ ଖଳାରୁ ଟଣା ହେଲା ପରେ ରଥଗୁଡ଼ିକ ସିଂହଦ୍ୱାର ସାମ୍ନାରେ ଲାଗି ସାରିଲାଣି। ଯଦି ଆମେ ଦେଖିବା ତେବେ ୟାକୁ ରଥ ଟଣାକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ର ସମାଗମ। ଦର୍ଶକ ବନ୍ଧୁ, ତ ଆସନ୍ତାକାଲି ରଥଯାତ୍ରାରେ ଭାବନ୍ତୁ, ଅନୁମାନ କରନ୍ତୁ ଯେ ଭିଡ଼ କେତେ ଥିବ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ ରଥ ଉପରେ ମହାବାହୁଙ୍କୁ ଦେଖିବା ପାଇଁ ଏବଂ କୁହାଯାଏ ରଥ ଉପରେ ମହାବାହୁଙ୍କୁ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ ଆସନ୍ତାକାଲି ଜନ୍ମବେଦୀକୁ ଯିବେ ମହାବାହୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରା। ଏବଂ ସେଥିପାଇଁ ସିଂହଦ୍ୱାର ସାମ୍ନାରେ ତିନିଟି ଯାକ ରଥ ଲାଗିସାରିଲାଣି, ଯାହା ଆପଣ ଦେଖିପାରୁଛନ୍ତି ଯେ ଅପରାହ୍ନରେ ଆଜ୍ଞାମାଳ ଆସିବା ପରେ ରଥ ଟଣା ହୋଇଥିଲା ଏବଂ ସିଂହଦ୍ୱାରରେ ଏବେ ନନ୍ଦିଘୋଷ ଲାଗିଲା ବୋଲି ମଧ୍ୟ ସୂଚନା ଆସି ଯାହା ପହଞ୍ଚୁଛି। ଏବଂ ଇଏ ଏକ ପ୍ରକାର ଆମେ କହିପାରିବା ଯେ ରଥ ଟଣାଯିବା ପରେ ବା ରଥକୁ ସିଂହଦ୍ୱାରକୁ ଅଣାଯିବା ପରେ ଆସନ୍ତାକାଲି ରଥଯାତ୍ରା ଯେଉଁଭଳି ଭାବେ ଶୃଙ୍ଖଳିତ ହେବ, ସୁରକ୍ଷିତ ହେବ ଏବଂ ସାଧାରଣ ଭକ୍ତମାନେ ଯେଉଁଭଳି ଭାବେ ମହାବାହୁଙ୍କୁ ଦର୍ଶନ କରିପାରିବେ, ରଥ ଟଣା ଯେଉଁଭଳି ଭାବେ ସୁରୁଖୁରୁରେ ହେବ, ସେ ନେଇ ସମସ୍ତ ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ତା ପୂର୍ବରୁ ଟ୍ରାଫିକ ରୁଟ୍ର ଚାର୍ଟ ମଧ୍ୟ ଆସିଯାଇଛି ଏବଂ ଟେକ୍ନିକାଲି ମଧ୍ୟ ଟ୍ରାଫିକକୁ ବୁଝାଯାଇଛି ଯେ କେଉଁ ରୁଟ୍ ଦେଇ ମହାବାହୁଙ୍କ ପାଖକୁ ଦର୍ଶନ କରିବାକୁ ଗଲେ କେଉଁଠି ଆପଣ ଗାଡ଼ି ପାର୍କ କରିବେ ଏବଂ ଟ୍ରାଫିକ ବ୍ୟବସ୍ଥା ଯେଉଁଭଳି ଭାବେ ନିୟନ୍ତ୍ରଣରେ ରହିବ, କଣ୍ଟ୍ରୋଲରେ ରହିବ, ସେଥିପାଇଁ ଏ ସମସ୍ତ ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ଏବଂ ଅପେକ୍ଷା କେବଳ ଆସନ୍ତା କାଲିକୁ ବା ରାତି ପାହିବାକୁ, ତାପରେ ମହାବାହୁମାନେ ରଥର ସିଂହାସନରୁ ଓହ୍ଲାଇ ଆସିବେ ରଥ ଉପରକୁ।
ରିତ୍ୱିକା ଗୋଲ୍ଡ ଆଣ୍ଡ ଡାଇମଣ୍ଡ ନେଇ ଆସିଛି ରିତ୍ୱିକା ଉତ୍ସବ। ପାଆନ୍ତୁ 916 ଗହଣାର ଗଢ଼ା ମଜୁରୀ ମାତ୍ର 699 ଟଙ୍କାରେ। Ritwika Gold and Diamond, Master Canteen, Bhubaneswar. Call 9658224444.